ଆରେ ରୋକିବାକୁ ବଳ। ତ ପାଇକ ବାବୁ।
ଆଜ୍ଞା।
ଭବିତବ୍ୟ ଯାହା ଅବଶ୍ୟ ଘଟିବ।
ଘଟିବ।
କିଏ ତା କରିବ ଆନ?
ଆଚ୍ଛା।
କିଏ ଅବା ଏହି ଜ୍ୟୋତି ଚକ୍ରବର୍ତ୍ତୀ
ରୋକିବାକୁ ବଳବାନ।
ଯେନ୍ଟା ହେବାର କଥା ହେସି ବାବୁ। ଗୋଟେ କଥା ଧ୍ୟାନ ଦ ଭାଇ, ସମୟ ତ ନାଇଁ ମିଳିଲା ହେଥିଲେ କହିବାର ଲାଗି ମତେ। ଗୀତ ପ୍ରଧାନ ପ୍ରବଦନ୍ତି ବାଦ୍ୟ।
ବାଦ୍ୟ।
ବାଦ୍ୟ ପ୍ରଧାନ ପ୍ରବଦନ୍ତି ନୃତ୍ୟ।
ନୃତ୍ୟ।
ନୃତ୍ୟ ପ୍ରଧାନ ପ୍ରବଦନ୍ତି ତାଳ।
ତାଳ।
ତାଳାୟ ତସ୍ମୈ ପ୍ରଣମାମି ନିତ୍ୟಂ, ପ୍ରଣମାମି ନିତ୍ୟಂ। ଗୀତ, ବାଦ୍ୟ, ନୃତ୍ୟ ସମାନ ରେଖାରେ ଯାଉ ଭାଇ। ପୁରନ୍ଦର ଭାଇ, ନିଜ ରକ୍ଷଣ ଅସମ୍ଭବ ସେ କାହୁଁ ଅନ୍ୟକୁ ରଖିବ ବେଲା। ଭାଲୁ କଣ୍ଟା ଚାଲ ଫେର କରୁଛ ଇନ। 10 ଲୋକ ଲଡ଼ବାର ଲାଗି, 10 ଲୋକ ମାରବାର ଲାଗି, ଚାର ଲୋକ ଫେର ଥାପଡ଼ି ମାରବାର ଲାଗି। ହେ ଅଭିମନ୍ୟୁ ବଦ୍ଧ କଲା ତାନେ କର। ଦମ ଅଛେ ବାଘ ସାଙ୍ଗେ ଲାଗ, ଦମ ଅଛେ ଗାହକ ମୋର ସାଙ୍ଗେ ଲାଗ। ଆର ବାହାର ଲୋକ ସପୋର୍ଟ ନାଇଁ କରେ। ଆମେ ଜାଣିଛେ ଭାଲୁ କଟା ଗୋଲା କଣ ଜାଣିଛେ ନା ତମର କପଟ। ହେ ଅହଙ୍କାରୀ କୀର୍ତ୍ତନ ନାଇଁ କର ମୋର ଆଗାମୀ କରୁଛେ। ହେଲା, ଏ ବାବୁ, କେନ୍ତା କବା?
ବିଚରା କହି ନା ପାରବାର ପରବ 100 ଟଙ୍କା ଚାପି ନେଲା ନା।
କାଁ ଅସୁବିଧା ହେଇଥିବା? ଆପଣ ଡିଷ୍ଟର୍ବ ନାଇଁ କରୁନ୍ ଆଜ୍ଞା, ଆମେ କହିଦଉଛେ ଦେଖୁନ୍। ଆପଣ ନିଜେ ଡିଷ୍ଟର୍ବ ନାଇଁ, ଆମକୁ କହିଦଉନ୍। ଆମର କୀର୍ତ୍ତନ ଆମକୁ କହିଦଉନ୍। ହେଲା? କାଁ ହେଲା ବାବୁ? କାଁ ବୋଲଲ?
ମୋର ପୁରନ୍ଦର ଦାଦା।
ହଁ।
ସଫା ସଫା ବୟାସି।
ପୁରା କ୍ଲିୟର ବୟାସ, ଭଲ ବୟାସ।
କ୍ଲିୟର ବୟାସ ଭାଇ। ମୁଇଁ ତ ଗୁନା ବାନିବାର ତ।
ଟିକେ ଖାଲି ବିଗିଡ଼େଇ ଦେଇଛ। ଅମୃତ ଭାଣ୍ଡ ପୁରୁଥିଲା, ସୁରା ପିତାକେ ନାଶ କଲା। ହେ ସୁରାଟା ନାଇଁ ମିଶ। ତମର ଅମୃତ ପ୍ରଚାର କର।
ଅମୃତ ଖା, ବିଷ ନା ଖା।
ହଁ, ବୁଝିଲ?
କାଁ କହିଲେ?
ଏ ବାବୁ, ଦୁନିଆରେ ଦେବଦେବ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ ହେଲେ ଯୋଗମାୟା ପାର୍ବତୀ ବାବୁ।
ପାର୍ବତୀ।
ମାତାଙ୍କ ରୂପ ହଉଛି ଏକ, ରୂପାନ୍ତର ଅନେକ।
ଏକ। ଅନେକ।
ସେ ମାତା କେନ ବାବୁ?
ହଁ।
ସେମେ କଲ୍ୟାଣ, ବର୍ଷା କଲ୍ୟାଣ, ସମଲେଶ୍ୱରୀ, ମାହେଶ୍ୱରୀ, ଅନେକ ରୂପ ନେଇଛନ୍ତି। ତେଣୁକରି ଭକ୍ତ ନିବେଦନ କରେ।
କାଁ ବୋଲୁଛେ?
ଏ ପିଲେ। ଲା, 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 ଲା।
ଆମର ପୁରନ୍ଦର ହଁ, ସାହୁ।
ଭକ୍ତ ନିବେଦନ କରେ। ହଁ।
ଆମର ପୁରନ୍ଦର ଦାଦାକେ ମୁଇଁ ପଚରାଲି।
କାଣା ପଚାରିଥିଲ?
ମହାଦେବ ଆର୍ ମହାପୁରୁ ଦିନେ ଭେଟ ପଡଲେ, ମହାପୁରୁ ପଚରଉଛନ୍ ମହାଦେବକେ।
କିଛି ଖରାପ କଥା କୁହା ନାହିଁ।
ମହାଦେବ ବାବା ତାଙ୍କର ଦୁଃଖର କଥାଟା କହିଲେ।
ଖରାପ କଥା କୁହା ନାହିଁ।
ମହାପୁରୁ କାଁ ବୋଇଲେ ଯେ କହବ ବୋଲି ଆମର ଦାଦା ତ ଉତ୍ତର ନା ଦେଲେ।
କିଛି ନାହିଁ।
ସେଟା ମୋର କକା କହୁଛେ।
କାଁ କହୁଛନ୍?
ଏ ତ ଭର୍ଯ୍ୟ କରିବରେ ମୁଖ।
ନାଇଁ, ନାଇଁ, ନାଇଁ।
ଅବେ ଶ୍ଲୋକଟା ହେଲେ ହଉଛେ ତ।
ନାଇଁ, ନାଇଁ, ହୋ, ସେ ପିଲା ପାଟି ହଉଛି। ହଁ, ବାବା, ପାଟି ଆତ୍ମା।
ବାହାକେ ଗାହକ, ବାହାକେ ବାହାକ। ମୁଇଁ ତ ମୋର ପୁରନ୍ଦର ଦାଦାକେ ପଚରେଇଛେ।
ବେଶ, ବେଶ, ସେ ତାଙ୍କର ଉତ୍ତର ଦଉ।
ତୁଇ ତ ଫୁଲ ବଡି ଟ୍ରକ୍ ଚଲଉଛୁ।
ହଁ।
ତୁଇ ତାହେଲେ ରିସର୍ଭ ପମ୍ପ ଚେକ୍ କରୁଛୁ।
କାଁ କରବ?
ବୁଝିଲୁ କି?
ହେ ମା ସମଲେଇ।
ବଜଉଛୁ, ହେ ଗୀତା ବାଦ୍ୟଟା ଲାଗୁଛେ କେଁ?
ବିଲକୁଲ ନାଇଁ।
ଖିଜେଇ ଲାଗଲୁ ମତେ, ବୋଇଲୁ ଏଇଟା ଗୋଟେ କାଁ ବାଦ୍ୟ ବଜଉଛୁ ବୋଇଲୁ। ଇଟା ବଜଉଛୁ କାଁ ବୋ ବାବୁ ବାହାକ ବୋଇଲୁ।
କାଁ ହେଲା?
ଠିକ କହିଲୁ ଯେ ଗୀତା ବୋଲି ତୁଇ ବଜେଇ ଜାନୁଛୁ କାଁ? ତୁଇ ଗୀତା ତୋର ଦ୍ୱାରା ହଉଛେ କାଁ?
ନାଇଁ, ନାଇଁ ହେବାର।
ଖାଲି ବାଲ ଟିକେ ଏନ୍ତା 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 କରୁଛୁ।
ସେଥିଲାଗି ତ ସେ ଆଜ୍ଞାକେ କହୁଥିଲେ, ଯେନ୍ ଜାଗା ବାଲ ଟିକେ ଧରବା।
ତତେ କାଣା ଲୋଟଟେ ମାରିଲେ ତୁଇ ବଢ଼ିଆଟେ ଲୋକ ହେଇଯିବୁ, ମୁଇଁ କାଣା ପୁରନ୍ଦର କେନ୍ତା ବାହାକ ଯେ ବାବୁ ବାହାକ ଫେର୍ ନା ଚିହ୍ନି।
ବହୁତ ଦିନ।
ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ଵ ସରି ହୋଇବ?
ଆରୁ?
ବାଉଁଶ ଗଛରେ ମଳୟ ଲାଗିଲେ ସେ କି ଚନ୍ଦନ ହୋଇବ? ଉଦ୍ଧବ କହିବଟି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠା ମୁଦ୍ରିକା କଙ୍କଣ ହୋଇଲା ଭୁଜ। ତୋର ଗୁଟେ ଗୁଟେ ପଦ ତୋର ମୁଡ ଫ୍ୟୁଜ ହେଇଯିବା ଯେ ସରାବ ଜାଣିଛୁ କି ନାଇଁ?
ଆରୁ? ଆର୍ କେନ୍ତା
www.com ମାକେ ବେବେ କି। ଆରେ ତୁଇ ତ ଅ ଆ କ୍ଷ ତକ୍ ନୁହେଁ ଜାନୁ, ମେଢ଼ି ଚରୁହା ତୁଇ। ତୁଇ WW କେ କାହିଁ ଯାଉଛୁ?
ହଁ।
କହ ତ ABCD Z ତ କହିନେ ତ 1000 ଟଙ୍କା ଦେମି ତତେ। WW ତାର କଣ୍ଠ ପର ଶୁଣଲେ ବୁଢ଼ୀ ମେଢ଼ି ଲଢୁଛେ ବଲବ। ଭକୁଆ।
ମହିଷାସୁର ଆସି କଲା ଅତ୍ୟାଚାର, କର କର କରବା ଲାଗି ଅଗ୍ନି ନୁକା। କୀର୍ତ୍ତନ ତମେ କର, ତାପରେ କଥା କହବ। ମୁଇଁ ବି ସ୍ୱୀକାର କରମି। ଭକୁଆ କାମରେ କହୁଛେ। ସବୁ ଦେବା ଦେବୀର ଶକ୍ତି ତୋର ଠାନେ।
ଅଛେ ପୁରନ୍ଦର ଦାଦା।
ଲାଗି ତୁଇ ଗୋ ମା ତୋ ଛୁଆ।
ଡାକି ଡାକି, ଜିନିକି ତା ଜିନିକି ତା ଜିନି ଦାକା ଜିନି ଦାକା ଜିନି ଦାକା।
ଡାକି ଡାକି।
ଆରେ ଶଳ, କାଁ କରି ହୁକରଉଛୁ? ବାହୁଲର ବୁଝି। କେନ୍ତା ସେନେ ଛେରି ପକଉଛୁ ବୋଲେ ହାରି ଯିମି ଯିଏ ବୋଲଛି।
ଦୁଇଟା ଟିକେ ଡର ବି ଲାଗୁଛି ନା, ହଁ, ପୁରନ୍ଦର ଭାଇ? ଟିକେ ଡର।
ଗର୍ବ କରସୁବ ପୁରନ୍ଦର ଦାଦା।
ଡର ଲାଗି ଗୋଟେ କାରବାର କରସ ନା, ହଁ, ପୁରନ୍ଦର ଭାଇ?
ଇଟା ଛତା ଛତା। ହେଟା ଗୋଟେ କଳାକାରର ଲକ୍ଷଣ ବୋ।
ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ।
କାଁ ହେଲେ ରେ ପୁରନ୍ଦର ଦାଦା? ତୋର ଦେହ ପାହା ଟିକେ ଭଲ ନାହିଁ ଭଳିଆ ଜଣା ପଡୁଛି।
ବାଦଲ ତାଙ୍କ ଶରୀର ଟିକେ ଅସୁସ୍ଥ ଅଛି।
ଗରମ ଚାହା ଟିକେ ପକା, ତୋର କଣ୍ଠ ଫିଟବା। ନାହେଲେ ହେନ ବୁରୋଝାନ ନୁର ହସି ହୋ।
ଫିଟବା।
ହସୁଛି କେନ୍ତା କି ଦେଖ ତ, ହସୁଥିବୁ ତ ଖୁସି।
ତ ଇଆଡ଼େ ବେଶୀ ନାହିଁ।
ଚିନି ଭେଲା ଲଗାବି।
ତ ଆମର ଗାୟକ ମହାଶୟ ବିଷୟବସ୍ତୁ ଧରୁଥିଲେ ବାବୁ।
ହଁ, ହଁ, ହଁ।
କେନ୍ଟା ଧରୁଥିଲେ ଭାଇ?
ହଁ।
ସୃଷ୍ଟି ସର୍ଜନା।
ସର୍ଜନା।
ଯେନ୍ଟା କି ଅକାର, ଉକାର, ମକାର।
ମକାର।
ସତ୍ୱ, ରଜ, ତମ।
ତମ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ପାତାଳ।
ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ।
ଉଟା ପୁତାର କେ।
ଜ୍ୟୋତିଷ୍କ ଜ୍ୟୋତିର୍ମଧ୍ୟେ ନିରଞ୍ଜନ ନିରାକାର।
କେନ୍ତା ଫିଟୁଛେ?
ଚାରି ଲିତା ହେଲେ 16 ବିଶ୍ୱାବଳି ଗଣି।
ହଁ, ହଁ।
16 ବିଶ୍ୱାରେ ଏକ ଦଣ୍ଡେ ପରିମାଣି।
ପରିମାଣି।
ଏ ବିଧି 60 ଦଣ୍ଡେ ରାତ୍ରେକ ଦିବସ। ଏମନ୍ତ 30 ଦିନେ ହୁଏ ଏକ ମାସ।
ମାସ।
ସୃଷ୍ଟି ସର୍ଜନା ଗାଇବା ଲାଗି ତମକୁ ନା କହି।
ନା କହି।
ମହାଦେବଙ୍କର ପୂଜା ହୁଏ।
ହଁ।
ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନ।
ଇଆଡ଼କେ ଟିକେ ଖସରିକିରି କହ।
ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନ।
ମଲ୍ଲିକାର୍ଜୁନ।
ଉଜ୍ଜୟିନୀ ମହାକାଳ ଓଙ୍କାର ମମଲେଶ୍ୱରମ।
ମମଲେଶ୍ୱର।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି।
ହଁ।
ଯେନ୍ଟା କି ଗୋଟେ ଲିଙ୍ଗ ଥିଲା ସ୍ୱର୍ଗରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ବାବୁ ଲମ୍ବି ଥିଲା।
ହଁ, ହେତି ବୁଝ।
ସେଇ ଗୋଟେ ଲିଙ୍ଗ ଦ୍ୱାଦଶ ଭାଗରେ ବିଭକ୍ତ ହେଇଛି।
ହଁ। 12 ଭାଗ ହେଲା।
ସେଟା ଗାତ ବେଲେ କାଁ ହେତା?
ହେଲା, ଶିବ ତାଣ୍ଡବଟେ କୁଟଲୁ ବୋ।